ମହାଜନନାୟକ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ସ୍ମୃତିରେ ଆଜି ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବାଇକ୍ ରାଲି ସ୍ଥାନୀୟ ବିକ୍ରମପୁର ଛକଠାରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ବଳରାମ ନଗର, ମରାଠୀଗୁଡ଼ା ପର୍ଯ୍ୟନ୍ତ ଯାଇ ପୁଣି ଫେରିଥିଲେ। ଏହି ଶୋଭାଯାତ୍ରା ଓ ସହର ପରିକ୍ରମା ସମୟରେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଗୁଣୁପୁର, ପଦମପୁର, ରାମନଗୁଡ଼ା, ଗୋଡ଼ାରୀ ଓ ଚନ୍ଦ୍ରପୁର ବ୍ଲକ ଅଞ୍ଚଳରୁ ଆସିଥିବା ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏ ଶୋଭାଯାତ୍ରା ସମୟରେ କର୍ମୀମାନେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ନାରା ଦେବା ସହ ବିଜୁ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏନ୍ ଭାସ୍କର ରାଓ ଜିନ୍ଦାବାଦ, ସୁଧୀର ଦାସ ଜିନ୍ଦାବାଦ, ରଘୁନାଥ ଗମାଙ୍ଗ ଜିନ୍ଦାବାଦ ନାରାରେ କମ୍ପି ଉଠିଲା ଗୁଣୁପୁର ସହର। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିଜେଡି ପକ୍ଷରୁ ଏହା ଶକ୍ତି ପ୍ରଦର୍ଶନ କରାଯାଇଥିବା ରାଜନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।
ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ଗୋଟେ ଶୁଭ ମୁହୂର୍ତ୍ତ, ତେଣୁ ଆଜି ଆମେ ରାଲି କରିବାକୁ ନିଷ୍ପତ୍ତି ନେଇଥିଲୁ ଏବଂ ଗୁଣୁପୁରରେ ଆମର ରାଲି ହେଇଥିଲା। ଆଜି ଆମର ନିଶ୍ଚିତ ଭାବରେ ଆମର ପ୍ରାର୍ଥୀପତ୍ର ଘୋଷଣା ହେଲା। ତାପରେ ପ୍ରଚାର ପ୍ରସାର ଟିକେ କମିଯାଇଥିଲା, ମାନେ ଚାଲୁଥିଲା କିନ୍ତୁ ଲୋକଲୋଚନକୁ ଆସିନଥିଲା। ଆଜି ଆମେ ସମସ୍ତେ ବିଜୁ ଜନତା ଦଳକୁ କିଭଳି ଭାବରେ ଆମେ ସଂଗଠିତ କରିବା, କିଭଳି ଭାବରେ ଏକଜୁଟ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା କିଭଳି ଟାଣ କରିବା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ କିଭଳି ଭାବରେ ଆମେ ବିଜୟ ଲାଭ କରିବା। ଆମର ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ବିଧାୟକ ପ୍ରାର୍ଥୀ ବି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବିପୁଳ ପରିମାଣରେ ଭୋଟ ଦେଇ କିଭଳି ଭାବରେ ଜୟଯୁକ୍ତ କରିବା, ସେ ଉପରେ ଆମେ ଆଜି ରାଲି କରିଥିଲୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।